ଇଡିରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ ସୁଜାତା ପାଣିଗ୍ରାହୀ। ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କର ଆର୍ଥିକ କାରବାର ମାମଲାରେ ହାଜର ହୋଇଛନ୍ତି ସୁଜାତା। ଗତକାଲି ପ୍ରଦୀପଙ୍କର ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ଜେରା କରିଥିଲା ଇଡି। ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଶ୍ରୁତିଙ୍କୁ ଜେରା କରାଯାଇଥିଲା। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଅଭୟ ପାଠକଙ୍କର ପୁଅ ଆକାଶ ପାଠକ କୋଟି କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ଆକାଶ ପାଠକଙ୍କର ଆକାଉଣ୍ଟକୁ ଯାଇଥିବା ଟଙ୍କା ନେଇ ମଧ୍ୟ ଜେରା କରିପାରେ ଇଡି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, କାଲି ତାଙ୍କ ଝିଅଙ୍କୁ, ପ୍ରଦୀପ ପାଣିଗ୍ରାହୀଙ୍କର ଝିଅଙ୍କୁ ଜେରା, ଆଜି ପତ୍ନୀଙ୍କୁ ଜେରା ଏବଂ କାଲିର ଯେଉଁ ଜେରା ଆମେ ଦେଖିଥିଲେ ସେ ବି ମାରାଥନ ଜେରା ଥିଲା। ତ ଆଜି କ'ଣ ଏକ୍ସପେକ୍ଟ କରାଯାଉଛି ସୁଜାତା ପାଣିଗ୍ରାହୀଙ୍କ କ୍ଷେତ୍ରରେ? ଇଏ ମାମଲା କିଛି ଦିନର ନିରବତା ପରେ ପୁଣି ସାମ୍ନାକୁ ଆସିଲାଣି।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଇଡିରେ ହାଜର ହୋଇଛନ୍ତି ବିଧାୟକଙ୍କ ପତ୍ନୀ। ବିଧାୟକ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀଙ୍କୁ ଇଡିର ଅଧିକାରୀ ବର୍ତ୍ତମାନ ଜେରା କରୁଛନ୍ତି। ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ପଚରାଉଚରା କରାଗଲାଣି। ମୁଖ୍ୟତଃ ଯେ ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟ ପାଠକ, ଯିଏକି ଭିଜିଲାନ୍ସ ଲିଙ୍କରେ ଛନ୍ଦି ହେଇଥିଲେ ଏବଂ ସେଥିରେ ଜଣାପଡ଼ୁଥିଲା କି ତାଙ୍କର ପୁଅ ମଧ୍ୟ ସେଇ ଲିଙ୍କରେ ମଧ୍ୟ ଛନ୍ଦି ହେଇଥିଲେ। ପରେ ଖୋଲତାଡ଼ରୁ ଜଣାପଡ଼ିଥିଲା କି ଟାଟାରେ ଚାକିରି କରାଇଦେବା ନାଁରେ କୋଟି କୋଟି ଟଙ୍କାର କାରବାର ହେଇଛି ଏବଂ ସେଇ ଆକାଶ ପାଠକ ତାଙ୍କ ପୁଅର ଆକାଉଣ୍ଟରୁ ଏକ କୋଟି କୋଟି ଟଙ୍କା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ ମଧ୍ୟ ଯାଇଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାମଲାଟି ଇଡିକୁ ସ୍ଥାନ ଇଡି ଏହାର ତଦନ୍ତ ନେଇ କରିଥିଲେ ଏବଂ ଇଡି ତଦନ୍ତ କରି ପୂର୍ବରୁ ଅଭୟ ପାଠକକୁ ମଧ୍ୟ ଜେରା କରାଯାଇଛି, ଆକାଶ ପାଠକକୁ ମଧ୍ୟ ପଚରାଉଚରା କରାଯାଇଛି। ଏତଦ୍ ବ୍ୟତୀତ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ବିଧାୟକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କ ଝିଅକୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଜି ଦେଖନ୍ତୁ ତାଙ୍କର ପତ୍ନୀ, ତାଙ୍କୁ ମଧ୍ୟ ଡକାଯାଇଛି। ତେଣୁ ଯେହେତୁ ଗୋଟେ ମନି ଲଣ୍ଡରିଂ ମାମଲା ରହିଛି ଏବଂ ଟଙ୍କାଟା ବିଭିନ୍ନ ସୋର୍ସରୁ ବିଭିନ୍ନ ଆଡ଼କୁ ଟ୍ରାନ୍ସଫର ହେଇଛି, ତେଣୁ ସେ ଲିଙ୍କରେ ହିଁ ତାଙ୍କୁ ପଚରାଉଚରା କରାଯାଇଛି। ଦେଖିବାର କଥା ହେଉଛି ପ୍ରଦୀପଙ୍କର ପତ୍ନୀ ସୁଜାତା ଜେରା ପରେ କ'ଣ ଆସିକି ଗଣମାଧ୍ୟମ ଆଗରେ କହୁଛନ୍ତି କି ତାଙ୍କୁ କେଉଁ ଲିଙ୍କରେ ଡକାଯାଇଥିଲା, କାହିଁକି ଡକାଯାଇଥିଲା ଏବଂ କ'ଣ ତାଙ୍କୁ ପଚରାଉଚରା କରାଯାଇଛି। କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି, ଅଭୟ ପାଠକ ଲିଙ୍କ ମାମଲାରେ ଏବଂ ତାଙ୍କର ପୁଅ ଆକାଶ ପାଠକ ଯେଉଁଙ୍କର ଯିଏକି ଏକ ଟାଟାରେ ଚାକିରି କରିଦେବା ନାଁରେ ଟଙ୍କା ଯେଉଁ କାରବାର କରିଥିଲେ, ତ ଏଇ ଦୁଇ ମାମଲାରେ ହିଁ ତାଙ୍କୁ ଡକାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀଙ୍କୁ। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଡକାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଥିବେ କି ପ୍ରଦୀପ ପାଣିଗ୍ରାହୀ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ହେଇଥିଲା ଏବଂ ସେଠି ସେ ଟଙ୍କା କାରବାର କରିଥିଲେ ବୋଲି ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ହେଇଥିଲା, ଟଙ୍କା ଗଚ୍ଛିତ କରିଛନ୍ତି, ରଖିଛନ୍ତି ବୋଲି ଆୟ ବହିର୍ଭୂତ ସମ୍ପତ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଲିଙ୍କରେ ମଧ୍ୟ ସେତେବେଳେ ମଧ୍ୟ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଚଢ଼ଉ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆୟ ବହିର୍ଭୂତ ମାନେ ଗୋଟେ ସମ୍ପତ୍ତିର ଗୋଟେ ଠୁଳ କରିଥିବାର ମଧ୍ୟ ଲୋକାୟୁକ୍ତରେ ମଧ୍ୟ କରିଥିଲେ। କିନ୍ତୁ କଥା ହେଉଛି ଆଜି ଯେଉଁ ଇଡି ତାଙ୍କୁ ଡାକିଛି ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀଙ୍କୁ, ମୁଖ୍ୟତଃ ଆକାଶ ପାଠକ ଲିଙ୍କରେ ଏବଂ ଅଭୟ ପାଠକ ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଲିଙ୍କରେ ହିଁ ତାଙ୍କୁ ଡକାଯାଇଛି।
ଏବଂ ବାକି ରହିଲା ଯେ ଏଇ ଜେରାର ସମ୍ମୁଖୀନ ହେବା ପରେ ଗଣମାଧ୍ୟମ ସମ୍ମୁଖରେ ସେ କ'ଣ କହୁଛନ୍ତି ତା ଦେଖିବା ପାଇଁ ବାକି ରହିଲା।
ତେଣୁ ଦେଖିବାର କଥା ହେଉଛି।
କାଲି ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କୁ ଜେରା କରାଯାଇଥିଲା, ଆଜି ପତ୍ନୀଙ୍କୁ ଡକାଯାଇ ଜେରାର ପ୍ରକ୍ରିୟା ଚାଲିଛି। ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।